ରବୀନ୍ଦ୍ର ମଣ୍ଡପରେ ପର୍ଲ ଆଣ୍ଡ ଏକ୍ସପ୍ରେସନ୍ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 200 ପିଲା ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଗରୁ ଆର୍ଥିକ ସମ୍ବଳ ନଥିବା ସହ ପିଲାଙ୍କୁ ସୁଯୋଗ ଦେଇ ନାଚ ଏବଂ ଗୀତ ଶିଖାଇଛି ଏହି ସଂସ୍ଥା। ଆଗକୁ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ପିଲାମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ପର୍ଲ୍ସ ଆଣ୍ଡ ଏକ୍ସପ୍ରେସନ୍ ଯେଉଁ ଡାନ୍ସ ଷ୍ଟୁଡ଼ିଓ ଚାଲିଛି, ଛୋଟ ଛୁଆଠୁ ନେଇକି 3 ବର୍ଷରୁ ନେଇକି 70 ବର୍ଷ ଯାଏଁ ଲୋକ ଆମର ଏଠି ଶିଖାଉଛନ୍ତି। 10 ବର୍ଷ ପୁରିଗଲା ଆଜିକୁ ଏଇଟା। ସବୁ ପ୍ରକାର ଡାନ୍ସ ଫର୍ମ ଶିଖାଯାଉଛି, ଯେମିତିକି ଓଡ଼ିଶୀ, କଥକ, contemporary, jazz, Bollywood, hip hop, different different form, ସବୁ ଫୋକ୍ ଫର୍ମ ଶିଖାଯାଉଛି। ଆଉ ବହୁତ ଗୁଡ଼ିଏ ଫଙ୍କସନ୍ ବି ହେଉଛି, ଯେମିତିଟା ଆମର ଆନୁଆଲ୍ ଫଙ୍କସନ୍। ତ ଆନୁଆଲ୍ ଫଙ୍କସନ୍ ସହିତ ସହିତ ଗୋଟେ ସମର କ୍ୟାମ୍ପ ହେଉଛି, ସମର ଫଙ୍କ ହେଉଛି, ଗୋଟେ ୱିଣ୍ଟର ଫଙ୍କ ହେଉଛି। ତ ଏମିତି ଇୟର୍ଲି ଆମେ ଚାରିଟା ପ୍ରୋଗ୍ରାମ୍ କରୁଛୁ। ତା ସହିତ ସବୁ ପିଲାମାନେ, ତାଙ୍କ ଫ୍ୟାମିଲି ମାନେ ଏଥିରେ ଏଙ୍ଗେଜ୍ ରହୁଛନ୍ତି। ଡ୍ୟାନ୍ସ ସହିତ ଆକ୍ଟିଭିଟିଜ୍ ବହୁତ ସାରା ଏଡ଼୍ ଅଛି, ଯେମିତି ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଗଲା, ଗ୍ରୁମିଂ ହେଇଗଲା ପିଲାମାନଙ୍କର, ଏଇସବୁ ଜିନିଷ ଉପରେ ବି ଆମେ ଫୋକସ୍ କରୁଛୁ। ଫିଟନେସ୍ ସେସନ୍ ବି ରହୁଛି, ଜୁମ୍ବା ହେଇଗଲା, ୟୋଗା ହେଇଗଲା, ଏସବୁ ଜିନିଷ ବି ଆମର ଇନକ୍ଲୁଡ଼ ରହୁଛି ପର୍ଲ୍ସ ଆଣ୍ଡ ଏକ୍ସପ୍ରେସନ୍ସରେ।